ଆପଣ ଦେଖିପାରିବେ, ଆଜି ଆମର ବିଜୁ ଜନତା ଦଳର ପ୍ରଥମ ବୈଠକ ଥିଲା ଆଉ ଆମର ଦଳର ସାଙ୍ଗଠନିକ ଆମର ଯେଉଁ କୋଅର୍ଡ଼ିନେଟର ଅଛନ୍ତି ପ୍ରଣବ ଅଙ୍କଲ, ସେ ବି ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତା ମଧ୍ୟ ଆସିଥିଲେ। ପ୍ରସନ୍ନ ଅଙ୍କଲ ଆସିଥିଲେ, ଦେବୀ ଅଙ୍କଲ ଆସିଥିଲେ, ଶାରଦା ଅଙ୍କଲ ଆସିଥିଲେ। ଆଉ ଆଜି ଗୋଟେ ବିଜୁ ଜନତା ଦଳର କର୍ମୀ ଓ ସହଯୋଗୀଙ୍କ ଉତ୍ସାହ ଦେଖିକି ଆମର ଗୋଟେ ବିଶ୍ୱାସ ରହିଛି ଯେ ଆଗାମୀ ଉପନିର୍ବାଚନରେ ବହୁମୂଲ୍ୟ ଭୋଟରେ ଆମେ ଜିତିବୁ କହିକି।
କ'ଣ ରହିଛି ପ୍ରସଙ୍ଗ ମୁଖ୍ୟ ଯେହେତୁ?
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରଥମରୁ ଗୋଟେ ବିକାଶର ଦଳ। ଆମର ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହିବ ବିକାଶର କଥା। ଆଜି ଆପଣ ଯଦି ଦେଖିପାରିବେ 360 ଡିଗ୍ରୀ ଝାରସୁଗୁଡ଼ାର ଉନ୍ନତି, ଯେଉଁ ରାସ୍ତାରେ ବିରୋଧୀ ଦଳ ଆସିକି କଥା କହୁଛନ୍ତି ସେ ରାସ୍ତା ମଧ୍ୟ ଲେଖା ହେଇଛି ଯେ ବିଜୁ ଏକ୍ସପ୍ରେସ୍ we. ଯେଉଁ ଜାଗାରେ ଏତେ ବିକାଶ ହେଇଛି ଏବଂ ମୋର ବାପା ସ୍ୱର୍ଗତ ନବକିଶୋର ଦାସଙ୍କ ନେତୃତ୍ୱରେ ମଧ୍ୟ ଝାରସୁଗୁଡ଼ାର ବହୁତ ବିକାଶ ହେଇଛି। ତ ଏସବୁ ଜିନିଷକୁ ରହିକି ଆମେ ଗୁରୁତ୍ୱପୂର୍ଣ୍ଣ ରଖିବୁ ଓ ଆଶା ରହିଛି ଯେ ଆଗାମୀ ଉପନିର୍ବାଚନରେ ବହୁତ ଭୋଟରେ ଜିତିବୁ।